ବୀର, ମୁଁ ଯେ ତୁମରି ପଥକୁ ଚାହିଁ ବସିଛି।
ଆରେ, ଅଦୂର ଦିଶୁତେ କେଉଁ ଜଣେ ନାରୀ, ଯାହା ମୁଁ କିଛି ସନ୍ଧାନ ପୁଛୁନିଏ। ଇଏ ତ ମୋ Ramji. କିଏ ମତେ ଆଗମନ ଏତେ ନା କିବ ପ୍ରଭୁ Ramchandra ଦେଇଛନ୍ତି ବାର୍ତ୍ତା ନା ଆଉ କିଏ ଅଭିଳାଷ ନେଇ ଏ ସଜଟାକୁ ସୁନ୍ଦରୀ। ସୁନ୍ଦରୀ, କେବେ ମୁଁ ସେଇ ରାମଙ୍କ ପାଦରେ। ଆହା, କାହିଁ ମୋର ସେପରି ସୌଭାଗ୍ୟ। ଆରେ ଆରେ, ତୁମେ ରାଜାଙ୍କର ଭଗ୍ନୀ, ତୁମେ ଅତି ଖୁବ ସୁନ୍ଦରୀ ସୁକୁମାରୀ। ଚାରି କନ୍ୟାକୁ ବିଭବ ଚାରି ଐଶ୍ୱର୍ଯ୍ୟ ସେବିକା ପରି କିମ୍ବା ଘଟିବ ସୀତାଙ୍କ ପାଖରେ। ଲଜ୍ଜା କେବଳ ସୁନ୍ଦରୀ, ଯାଅ, ଫେରି ଯାଅ ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ।
ହେ ବୀର, ତୁମକୁ ପତି ରୂପେ ପାଇବା ପାଇଁ ଆସିଅଛି ଧାଇଁ। ତେଣୁ ସେବିକା ରୂପେ ଘଟିବି ସୀତାଙ୍କ ଚରଣେ, ସେଥିରେ ତିଳେ ହେଲେ ନାହିଁ ମୋ ଦୁଃଖ। ହେ ବୀର, ଭ୍ରାତା ତମ ପ୍ରଭୁ ଦେଇଛନ୍ତି ସ୍ୱହସ୍ତ ଲିଖିତ ପତ୍ରିକା। ହଁ, ସେଇ ପତ୍ରିକାକୁ ପଢି ଆନନ୍ଦରେ ମତେ ତୁମରି ଧର୍ମପତ୍ନୀ ରୂପେ corona ଗ୍ରହଣ।
ସୁନ୍ଦରୀ, ସେଇ ପତ୍ରିକାରେ କଣ ଲେଖାଯାଇଛି ତୁମେ କହିପାରିବ ସୁନ୍ଦରୀ?
ବୀର, ହେ ବୀର, ଏଇ ପତ୍ରିକାରେ କଣ ଉଲ୍ଲେଖ ଅଛି ମତେ ଜଣା ନାହିଁ, କିନ୍ତୁ ତମ ଭ୍ରାତା ଏଇ ପତ୍ରିକାରେ କଣ ଲେଖିଛନ୍ତି ମୁଁ ବି କିଛି ଜାଣିନି। ନିଅ, ଏଇ ପତ୍ରିକାକୁ ପଢି ଆନନ୍ଦରେ ମୋତେ ଧର୍ମପତ୍ନୀ ରୂପେ corona ଗ୍ରହଣ।
ମୋ ଭାଇ Ramchandra ତୁମକୁ ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା?
ହଁ, ହଁ ବୀର।
ହେଉ, ତେବେ ଦେଖାଯାଉ ସୁନ୍ଦରୀ, ତୁମେ ସେଇ ପତ୍ରିକାଟା ଦିଅ।
ନିଅ।
ହେଉ,
ନିଅ ନା।
ଦିଅ ନା ସୁନ୍ଦରୀ।
ଏ ମୁଁ ନାମକ ଗରଳି ଦେଖ ରାକ୍ଷସ, ଏ ମୋ ସହିତ ସମ୍ମାନ କରୁছে Lakshman ହସ୍ତେ।
କଣ କହିଲ? ରାକ୍ଷସୀ? ହଁ, ମୁଁ ରାକ୍ଷସୀ। ରାକ୍ଷସୀ କୁଳେ ଜନ୍ମ ମୋହର, ବିଦର୍ଭ ଋଷି କନ୍ୟା ମୁହିଁ, ନାମ ମୋର ଆଦେଶ ସୁପର୍ଣ୍ଣଖା। ହଁ, ସୁପର୍ଣ୍ଣଖା। ନାହିଁ କେହି ଏ ତ୍ରିଭୁବନ ମଧ୍ୟରେ ଯିଏକି ଲଙ୍କାପତି Ravan କରିବ ସମହୟ। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗ୍ନୀ ସହ କରିବୁ ଯୁଦ୍ଧ? ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଭାବିଛୁ କି ମନେ ଏ ସାରା ନାରୀ ହସ୍ତେ ନାହିଁ କିଛି ପରାକ୍ରମ? ଅଛି, ଛଅଟି ହସ୍ତିର ଶକ୍ତି ଅଛି ଏଇ ବାହୁରେ ମୋହର। ଆରେ ଅଛି ଛଅଟି ବିଷଧର ନାଗର ଧର୍ଷଣ ଅଛି ଏଇ ମୁଖରେ ମୋହର। ଆରେ ଅଛି, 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 ଛଅଟି ମହାବଳ ବାଘର ପରାକ୍ରମ ଅଛି ଏଇ ଶରୀରେ ମୋହର। ରେ ରେ ମାନବ, ଦାଦା ଭାଇ Lakshman, ଧିକ୍ ଧିକ୍ করে ক্ষত্রিয় ଜନ୍ମ। ଦାଦା ଧିକ୍ করে এই ପୁରୁଷ Bikram. ସଜନୀୟ କହିବି ତୋତେ ଅନେକ ପ୍ରକାର, କିନ୍ତୁ ବାଧା ପଡ଼ିବ ବାକ୍ୟରେ ମୋହର। ଯଦି ଥାଏ ଭଲ କଥା ହରି, ତାହେଲେ ଧର୍ମପତ୍ନୀ ରୂପେ କରରେ ଗ୍ରହଣ, ନଚେତ୍ ନଚେତ୍ ଚଳିଥା ମାନବ, ଏ ରାକ୍ଷସୀ ସୁପର୍ଣ୍ଣଖା ଗର୍ଭରେ ନିଶ୍ଚୟ ହୋଇବୁ ଲୀନ।
ରାକ୍ଷସୀ, ତାହେଲେ ତୁ ମତେ ଧ୍ୱଂସ କରିବୁ ରାକ୍ଷସୀ?
ହଁ।
ତାହେଲେ ମୁଣ୍ଡ ତୋର ଅବସ୍ଥା ସାହାଯ୍ୟ ଲକ୍ଷ୍ମଣ ହସ୍ତେ।
ଆରେ ଖାଇବି ତୋତେ ଆଜି ମୁଁ ପ୍ରାଣ ଭରି ଖାଇବି।